Hello everyone, good morning. ଏବେ ହେଇଗଲାନ ସକାଳର 8ଟା। ଆଉ ଦିବ୍ୟାକେ ଖାଇବାର୍ ଲାଗି ଦେଇଛେଁ ଏଠି ଅଙ୍ଗୁର ଆଉ ଚଣା, ଖାଇସାରିଲାନି ଅଧା। ଜାମ୍ ହେଇଯାଉଛି ମୋର୍ ତଣ୍ଟିଟା। ଆଉ ରଖିଛେଁ ତାର୍ ଲାଗି ବୋର୍ନଭିଟା ଗୁଡ଼େଇକରି ଦେମା ତାର୍ ଲାଗି। ଇସ୍, ମୋର୍ ମ୍ୟାଗି ବି ଏଠି ଘଣ୍ଟା ଚାଲିছে। ମସଲା ନେଇ ଦେଇଦିଏ ଆଜ୍ଞା ବୋର୍ନଭିଟା। ବସ୍, ବସ୍, ବସ୍। ଏଟା ସବୁ ଖା।
ସବୁଠି ପଡ଼ିଗଲା।
ପଡ଼ଲେ ଧୋଇମା ଆଉ। ଅଙ୍ଗୁର ଦେଖା ଟିକେ।
ଅଙ୍ଗୁର।
କାଣା? କିଏ ଖାଇବ ଶାଗ?
ମୁଇଁ, ମୁଇଁ, ମୁଇଁ ଖାଇବି, ମୁଇଁ।
କିଏ ଖାଇବ? ଏଠି ମ୍ୟାଗିରେ ମସଲା ଦେଇଦେଲି। ଆଉ ଏଠି ରଖିଛେଁ ଭାଜି କରି ଅଣ୍ଡା, ଅଣ୍ଡା ଏଖେନ୍ ପକେଇଦେବି। ଏଇଟା ହେଇଯିବ ମ୍ୟାଗି ଅଣ୍ଡା। ଇଏ। କେତେ ୟମି ଦିଶୁଛେ, ପୁରା କଲରଫୁଲ୍ ମ୍ୟାଗି। ବାହାରି ପଡୁଛି ଏଟା। ଗୋଟେ ଲଟକି ଆସୁଛେ। ମୋର୍ ମ୍ୟାଗି ହେଇଗଲା, ଏଟାକେ ଉତରେଇ ଦେବି ଏଖେନ୍। ତାପରେ ଖାଏମା ପିଇମା, ତାପରେ ପରେ ଦେଖା ହେମା କେତେ। ଏଟା ଗାଧି ବୁଡ଼ି କରି ବାପ ଝିଅ ମ୍ୟାଗି ଖାଉଛନ୍, ପୁରା ଜୋରଦାର ଟାଣୁଛନ୍। କେନ୍ତା ଲାଗୁଛେ ମ୍ୟାଗି?
ଭଲ ଲାଗୁଛି।
ହେଁ?
ବହୁତ ଟେଷ୍ଟି।
ଗାୟତ୍ରୀ, କେନ୍ତା ଲାଗୁଛି? ଏଠି ଡବା ମାନକେ ଧୋଇଥିଲି ଯେ ରଖିନି ଭିତରେ, ଟେବୁଲରେ ମଡ଼େଇ ଦେଇଛେ। ଏଟା ଆମର ଗିନା ଏଠି ଅଛି, ଗିନା ଗୋଟେ ଡବାରେ ବିସ୍କୁଟ। ଏଟା ମୁଇଁ ଗାଧି ବୁଡ଼ିକି ରୋଷେଇ ରୁମ୍କେ ପଳେଇ ଆସିଲି। ଆଉ ଏଠି ବସେଇ ଦେଇଛେ ଭାତ କରୁଛି। ଡାଲି ଛଅ ସାତଟା ସିଟି ମାରି ସାରିଲାଣି। ଏଟା କୋଳଥ ଡାଲି ବସେଇଥିଲି, ଏଟା ରେଡ଼ି ହେଇଯାଇଛି, ଉତରେଇ ଦଉଛେ। ଆଉ ଏଟା ରାନ୍ଧିବି ଚିକେନ୍। ଚିକେନ୍ ରାନ୍ଧବାର୍ ଲାଗି ମୁଇଁ ଏଟା ପିଆଜ ଛୁଟିଆ ଛୁଟିଆ କାଟିକି ରଖିଛେଁ। ଆଉ ଏଠି ଖଡ଼ା ମସଲା, ଏଟା କାଣା କି ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଏଟା ଗୋଲମରିଚ ଖଡ଼ା ମସଲା ରଖିଛେଁ। ଆଉ ଏଠି ବାଟବାର୍ ଲାଗି ରଖିଛେଁ ଅଦା ରସୁଣ ଆଉ ଜିରା, ପିଆଜ ଗୋଟେ ଆଉ ମରିଚ ଗୋଟେ ବାଟିଦେବି। କଢ଼େଇ ଗରମ ହେଇ ସାରିଲାନ। ଆଉ ଏଠି ଦେବି ଫ୍ରିଡମ୍ ରିଫାଇନ୍ ତେଲ। ସୋରିଷ ତେଲ ଆମେ ନାଇଁ ଖାଇବା, ତଥାପି ଫ୍ରିଡମ୍ ୟୁଜ୍ କରୁଛନ୍। ନା, ଟିକେ ତେଲ ଦେବି ବୋଧେ। କାଣା ଖୋଜୁଛୁ?
କଇଁଚି ଖୋଜୁଛି।
କଇଁଚି ଏ ଘରେ ନାଇଁ ନ, ଏ ଘରେ ଥିବା।
କେନ୍ ଘରେ?
ଏଇଠି ବାପା ଅଛନ୍ତି। କେନ୍ଟେ ଫିକିଥିଲେ ମାଗବୁ ଯେ?
ମାଗୁଛନ୍ତି ବି ନାଇଁ ଦେବା।
ଏଇ ଏଠି ତେଲ ଗରମ ହେଇଗଲାନ।
ଦେଖନ୍ତୁ, ମୁଁ ଏଟା ଦେଖିଛି ଏମିତି ଲଗେଇବା।
ଏଇ ହେଇ ହେଇ ହେଇ, ଜିରା ଟିକେ ଦେବି ଏଠି। ତେଜପତ୍ର ଦୁଇଟା। ଆଉ ଏଠି ରଖିଥିଲି ଖଡ଼ା ମସଲା, ଫ୍ଲେଭର ଆସେ ଖଡ଼ା ମସଲା। ଠସ୍ କରୁ ଦେଇଦେମା। ଏଟା ଗୋଲ୍ଡେନ୍ ବ୍ରାଉନ୍ ହେବା ତକ ଭାଜମା ଟିକେ। ମିର୍ଚା ଗୁଣ୍ଡ ଟିକେ ଦେମା, କାଶ୍ମୀରୀ ବାଲା, ଟିକେ କଲର୍ ଆସିବା ଲାଗି। ତା ସାଙ୍ଗରେ ହଳଦୀ ଗୁଣ୍ଡ। ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା, ଏଥିରେ ମୁଁ ପକେଇଦେବି ମସଲା, ଗ୍ରାଇଣ୍ଡିଙ୍ଗ କରିଥିଲି ସେ ମସଲା ଦେଇଦେବି।
ମା, ରାନ୍ଧି ସାରିଲେ ମୋର କଇଁଚି ଢୁଲି ଦେବ।
ଖାଲି ପିଆଜ, ରସୁଣ, ଅଦାରେ ଏତ୍କି ମହକିବା ଯେ ଘର, ବାପରେ! ମସଲା କଷାରେ ଖାଇଦେବି ଖାଇଦେବି କରି ଲାଗ୍ବା। ଏଠି ଦେମା ଟିକେ ଲୁଣ, ଚିକେନକେ ଦେଖିକିରି। ଚିକେନ ଯେତ୍କି ଅଛି ସେଇ ହିସାବରେ ଲୁଣ ଦେମା। ଅଧିକା ଲାଗିଲେ ଖାର ହେବା, କମ୍ ଦେଲେ ଅଲଣା ହେବା। ମସଲାଟା ଟିକେ ଭାଜି ହଉ। ଭାଜି ହେଲା ପରେ ଫେର୍ ଚିକେନ୍ ପକେଇମା। ଏଠି ଚିକେନରେ ମୁଇଁ ହଳଦୀ ମିଶେଇକି ରଖିଛେଁ। ଏଟା ଅଛି ଅଧା କିଲୋ ଚିକେନ୍। ଏଠି ଦେମା ଗୁଣ୍ଡା ମସଲା। ଏଟା ହେଲା ଗରମ ମସଲା। ଏଟା ହେଲା ଜିରା। ଏଟା ହେଲା ଚିକେନ ମସଲା।
ଏଟା ହେଲା ମିଟ୍ ମସଲା। ଆଉ ଟିକେ କାଲା ମିର୍ଚାର ପାଉଡ଼ର ଦେମା, ଗୋଲମରିଚି, କାଲା ମର୍ଚି କହୁଛେ, ହଁ, କାଲି ମିର୍ଚ କହୁଛେ ନା, ଗୋଲମରିଚିର ଜଷ୍ଟ ଟିକେ। ଏଠି ମସଲାଟା ଭାଜି ହେଇଗଲାନ, এখন ଗୁଣ୍ଡା ମସଲା ଦେମା। ଏଠି ମୁଁ ପାଣି ଟିକେ ଦେଇକରି ଏଟା ମିଶେଇଛେ, ଏଟାକେ ଏଠି ଦେଇଦେମା। ଆଞ୍ଚଟା ଟିକେ ଦେଇକରି ଭାଜିମା, ଜଲ୍ଦି ଭାଜି ହେବ। ଏଠି କାଟିକିରି ପକେଇଦେମା ଟମାଟୋ। ଟମାଟୋ ଦେଲେ ଟିକେ ଗ୍ରେଭି ହେବା ଆଉ ଟେଷ୍ଟ ବି ତାର ଟିକେ ଆସିବ। ମୋର ମସଲା ତ ରେଡ଼ି ହେଇଗଲାଣି। ଟମାଟୋଟା ଟିକେ ପକେଇମା, ଟିକେ ସିଝିବା ତବେ ତାପରେ ଚିକେନ୍ ପକେଇମା ଏଠି। ଛୋଟ ବଡ଼ କରି ଦୁଇଟା ନେଇଛେ। ମସଲା ଆମର ଲାଗିଗଲାଣି ତଳେ। ଏଟା 2 ମିନିଟ୍ ସିଝିବା ଲାଗି ଛାଡ଼ିଦେବା, ଢାପିଦେମା, ଟିକେ ସିଝିଯିବ ଜଲ୍ଦି ଢାପିଦେଲେ। ଚିକେନଟା ଉଘରେଇକରି ଦେଖମା, ଚିକେନଟା କହୁଛେ ମସଲା ହେଲା କି ଦେଖମା ଟିକେ। ଏଠି ରେଡ଼ି ହେଇଗଲାନି ଆମର ମସଲା, ଏଖନ ଦେଇଦେମା ଚିକେନ। ସେଣ୍ଟ ବି ପୁରା ବାହାରୁଛି ଆଉ ତେଲ ବି ପୁରା ସାଇଡ୍ ସାଇଡ୍ ହେଇଯାଇଛି ନା, ଛାଡ଼ି ଯାଇଛି ନା, ପାଖରେ କରିକି ଦେଖାଉଛେ। ସବୁ ତେଲ ଛାଡ଼ିଗଲାନି ମସଲାରୁ, ଏବେ ବାହାରୁଛି ସାଇଡ୍ ସାଇଡ୍ରେ। এখন ଦେଇଦେମା ଚିକେନ। ସେଣ୍ଟ ବାହାରୁଛି କି ନାଇଁ ଗାୟତ୍ରୀ ବାପା? ମୋର ନାକ ତ କୁହୁରି ଯାଉଛି ଏଠି।
ଆଗରୁ ମୁଇଁ ଚିକେନ୍ ରାନ୍ଧି ନାଇଁ ଜାନିଛେ, ରାନ୍ଧି ନାଇଁ ଜାଣିଥାଇ। ମୁଇଁ ଏଇଟା ପରେ ଟିକେ ଆସିକରି ଶିଖିଛେଁ ଦିବ୍ୟାର ବାପାଠୁ। ନହେଲେ ଆଗରୁ ତ ଛୁଆବେଳୁ ମୋର୍ ବାପା ଘରେ ରାନ୍ଧୁଥିଲେ, ମା ରାନ୍ଧୁଥିଲେ, ବାପା ରାନ୍ଧୁଥିଲେ। ଶ୍ୱଶୁର ଘରକେ ଆସିଲେ ତ ନିହାତି ରାନ୍ଧବାକେ ପଡ଼ବା। ରାନ୍ଧି ଜାଣି ନାଇଁ ଇଆଡ଼େ, କେନ୍ତା କରବି? ତ ତାର୍ ବାପା ଏଠି ବେରେକରେ ରହିକରି ରାନ୍ଧୁଥିଲେ, ସଭେ ତାରିଫ ବି କରନ୍। ଏଟା ଭାଜି ଦେଲି ବଢ଼ିଆ କରି। ଏଖେନ୍ ଢାପିଦେମା ତାର୍ ଢାକଣିଟା। 5 ମିନିଟ୍ ପରେ ଫେର୍ ଘୁରେଇକରି ଏଟାକେ ଘାଣ୍ଟମା। ଟିକେ ହାଲକା ଆଞ୍ଚ ଦେମା ଭାଜି ହେବା ଲାଗି। ଏଟା ପୁରା ଚିକେନ୍ କଷା ହେବା ଆଜି। ଗଡ଼ି ଗଡ଼ି କାଣା କରୁଛ?
ୟୁଟ୍ୟୁବ ଦେଖୁଛି।
କାହିଁ ଗଲା ଛୁଆ? ମାନେ କାଣା ବଡ଼ କଟଉଛ? ଚାଲ ଦେଖମା ମୋର୍ ଚିକେନ୍ କେତେ ଦୂର ହେଲାନେ। ଓ, ତୁଇ କାଣା କରୁଛୁ ଏଠି? ହଁ, ପାଣି କାହିଁ ପୁରଉଛୁ? ପାଣି ପାର ହେବାର ତ ପାଣି ପୁରଉଛୁ। ଧୋଇଆ ପଡ଼ିଆ ଥଣ୍ଡା ପାଣି। ୱାଓ, ଚିକେନରୁ କାଣା ବାହାରୁଛେ କାଁ? ତେଲ ନା ପାଣି? ଚିକେନ୍ ଆମର ଏଠି କେତେ ବଢ଼ିଆ ପୁରା କଷି ହେଇଯାଇଛି। ଖାଇବାର୍ ଲାଗି ଆଜି ପୁରା ଟେଷ୍ଟି ଲାଗ୍ବା। ଆପଣମାନେ କେନ୍ତା ରାନ୍ଧନ୍, ମୁଇଁ କେନ୍ତା ରାନ୍ଧଲି, ମୁଇଁ ତ ସେୟାର କଲି। ଆଉ ତୁମେମାନେ କେନ୍ତା ରାନ୍ଧ କହେବ। ମୋର୍ ଚିକେନ୍ ରାନ୍ଧବାର୍ ଯଦି କାଣା କମି ହେଇଥାଏ, କମେଣ୍ଟ କରବ। ମୁଇଁ ଭଲ୍ ରାନ୍ଧଲି କି ଭୁଲ୍ ରାନ୍ଧଲି। ଆମେ ତ ଏନ୍ତା ରାନ୍ଧୁ, ଦେଶୀ ଲୋକ୍, ଦେଶୀ ପରେ ରାନ୍ଧୁ ଆମେ। ଆମେ ସ୍ପାଇସି ରାନ୍ଧି ନାଇଁ ଜାଣୁ, ଫିର୍ ବି ଏଇଟା ମୋର୍ ଲାଗି ପୁରା ସ୍ପାଇସି ଲାଗୁଛି। ଏଠି ଟିକେ ପାଣି ଦେମା, ଗରମ କରିବି ଟିକେ ପାଣି ଆଉ ଦେବି, ଗରମ କଲେ ବେଶୀ ଟେଷ୍ଟ ଲାଗେ। ଏଠି ଗରମ ପାଣି ଫୁଟି ଯାଇଛି। ଏଟା ଦେଇଦେବି ଏଖେନ୍ ଚିକେନରେ। କମ୍ ପାଣି ଦେମା, ଏଟାକେ ଝୋଳ ନାଇଁ ବନେ, ପୁରା ଲତପତିଆ ରହିବା। ଆଁଚ ଟିକେ ଜୋରସେ ବଢ଼େଇଦେବି। ଦେଶୀ ଚିକେନଟା ଝୋଳ କଲେ ଭଲ ଲାଗେ, ବ୍ରଏଲରଟା ଝୋଳ କଲେ ଭଲ ନାଇଁ ଲାଗେ, ଆଉ ମୁହାଁ ଲାଗେ ଖାଇବା ଲାଗି। ତ ଏନ୍ତାରେ ଟିକେ ଶୁଖା ରହିବା, ଶୁଖା ମାନେ ଲତପତିଆ, ଝୋଳ ନାଇଁ ରହେ ଏଟା। ଏଟା ଜଷ୍ଟ ଫୁଟିଯିବା ଭଲ୍ କରି ପାଣି, ତାର ସାଙ୍ଗରେ ମିଶିଯିବା ହେଲେ ଉତରେଇ ଦେବେ ତାକେ। ଆଉ ଟିକେ ପାଣି ଦେବି ବୋଧେ, କମ୍ ଲାଗୁଛି। ମୋର୍ ଚିକେନ୍ କେନ୍ତା ଦିଶୁଛି କମେଣ୍ଟ ନିହାତି କରିବେ। ଆଉ ଏଠି ବସେଇଦେବି ଡାଲି ଛୁଙ୍କ କରବାର୍ ଲାଗି। ଏଟା ଖଣ୍ଡିକେ ରଖିଛେଁ ଏଟା ରସୁଣ ଆଉ ମିର୍ଚା। ଗରମ ହେଇଗଲାନ ଏଟା, ତେଲ ଦେମା ଟିକେ। ବେଶୀ ମିର୍ଚା ନାଇଁ ଖାଏ, ତାର୍ ଲାଗି ଗୁଟେ ଦେଇଛେଁ। ଏଟା ହେଇଗଲା। ଗୁଲି ପଡୁଛେ ଏଟା। ଢାପିଦେମା।
ଏଇଟା ହେଇଗଲାନ। ଏଠି ଦେଇଦେମା ଧନିଆ ପତ୍ର। ଗରମ ମସଲା ଟିକେ ଦେବି, ତାପରେ ଉତରେଇ ଦେବି। ଏଇଟା ରେଡ଼ି ହେଇଗଲା, ଗ୍ୟାସ୍ ଅଫ୍ କରିଦେମା। ତାପରେ ଗରମ ଗରମ ଖିଆ ହେବା ଏଖେନ୍। କାଣା ଲାଗ୍ବା କି?
ଲୁଣ।
ଲୁଣ ଖାଇବ? ଦେଖ, ଖାଇ ଲାଗିଛି।
ଚିକେନ ହେଇଛି ଆଜି।
ଖାଇ ଦେଖ କେନ୍ତା ଲାଗୁଛି।
ବହୁତ ଟେଷ୍ଟି।
ତମେ ଖାଅ ଆଗେ। କାଣା? ଚୁପ୍ ଚୁପ୍, ଖା। ପିଆଜ ଖାଇବ? ପିଆଜ?
ଇଆଡ଼େ ଦେଖ ଦେଖ।
ପିଆଜ ଖାଇବ କି?
ଦିଅଣ। ଭିଡ଼ିଓ ଚାଲୁ ଖା।
ଭଲ ଲାଗୁଛି। ତମଠୁ ତ ଶିଖିଛେ ମୁଇଁ, ଆଗରୁ କେନେ ଜାଣିଥିଲି।
ହଁ, ମୁଇଁ ଶିଖେଇ ଦେଇଛେ। ବହୁତ ଟେଷ୍ଟି।
Thank you.
ପୁରା ବ୍ୟୁଟିଫୁଲ।
ତୁଇ ଇଆଡ଼େ ଶୋଇ ଶୋଇ ଖାଇବୁ।
ପୁରା ବ୍ୟୁଟିଫୁଲ।
ହଁ, thank you.
ଏଇ ସାଇଡ଼୍।
ଏଟା ହଉଛି ସନ୍ଧ୍ୟା 7:30, 7:30 ନାଇଁ, 8:30। ମୁଇଁ ଦିବ୍ୟାକେ ପଢ଼େଇ ସାରିଲିନେ ଆଉ ଏଇଟା ବସିକି ଟିଭି ଦେଖୁଥିଲି ନାଗିନ୍। ସବୁଦିନ ଶନିବାର ରବିବାର 8ଟାରେ ଦିଏ ଯେ ଏଇଟା ଦେଖୁଥିଲି, ଆଡ଼ଭର୍ଟାଇଜ ଦେଲା, ତାର୍ ଲାଗି ମୁଇଁ ଭାବିଲି ଭିଡ଼ିଓଟା ଏଣ୍ଡ ଏଠି କରିଦେବି। ତ ଆଜିର ଭିଡ଼ିଓଟା ଏତିକି ଥିଲା। ଯଦି ଭିଡ଼ିଓଟା ଆଜିର ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ, ଭୁଲବେ ନାହିଁ। ଆଉ ଠିକ୍ ଅଛି, ଫେର୍ ଦେଖାମା କାଲିର ଭିଡ଼ିଓରେ। Take care, bye bye.